ଅଧିକ ଉତ୍ପାଦନ କର ରାଜସ୍ୱ ବଢ଼ିବ, ରାଜ୍ୟ ସରକାରଙ୍କୁ ଅଧିକ ଭାଗ ମିଳିବ। ଏହା କହିଛନ୍ତି କେନ୍ଦ୍ର କୋଇଲା ଓ ଖଣି ମନ୍ତ୍ରୀ Pralhad Joshi. ନିଲାମ ହୋଇଥିବା ତିନିଟି ଖଣି OMC ଏବଂ ଏମ୍ସିଏଲ୍କୁ ଦେବାକୁ ରାଜ୍ୟ ସରକାର ଅନୁରୋଧ କରିଥିଲେ। କେନ୍ଦ୍ର ସରକାର ଏଥିପାଇଁ ଅନୁମତି ଦେଇସାରିଛନ୍ତି। March ପ୍ରଥମ ସପ୍ତାହରୁ ଉତ୍ପାଦନ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି Odisha ସରକାର। ରାଜ୍ୟ ଖଣି ମନ୍ତ୍ରୀ ଓ ଅଧିକାରୀଙ୍କ ସହ ଆଲୋଚନା ହୋଇଛି। ଖୁବ୍ ଶୀଘ୍ର କିଛି ଖଣି ନୀତିରେ ପରିବର୍ତ୍ତନ ହେବ। ନାଲକୋର ଉତ୍ପାଦନ କ୍ଷମତା ବୃଦ୍ଧି ହେବ, ଯାହା ଓଡ଼ିଶାର ଅର୍ଥନୀତି ଉପରେ ପ୍ରଭାବ ପକାଇବ।
Odisha, I think there are only five or four mine blocks, and they have gone well. And Odisha blocks were quite big, and hopefully because confidence building activity also has to take place. All put together, out of 38, 23 is the highest success in after the whenever we have started the auction, this is the highest ever success.